ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମନୋରଞ୍ଜନ, welcome to our YouTube channels. ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ପ୍ରତୀକାତ୍ମକ ତର୍କଶାସ୍ତ୍ର ସିମ୍ବଲିକ୍ ଲଜିକ୍ ବିଷୟରେ। ସେଇ ମଧ୍ୟ ଆଉ କିଛି ସେଇ ମଧ୍ୟ ତଥ୍ୟ ରହିଯାଇଛି। ଆଜି ମଧ୍ୟ ସେଇ ପ୍ରତୀକାତ୍ମକ ତର୍କଶାସ୍ତ୍ର ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପୂର୍ବରୁ ଆମେ ଆଲୋଚନା କରିଥିଲୁ, କ'ଣ ଆମେ ଆଲୋଚନା କରିଥିଲୁ? ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯେଉଁ ପ୍ରତୀକାତ୍ମକ ବିଷୟରେ। ତ ଆଜି ମଧ୍ୟ ସେଇ ବିଷୟ ଟପିକ୍ ରହୁଛି, କିନ୍ତୁ ଅନ୍ୟ କିଛି ପଏଣ୍ଟ ରହୁଛି। ସେଇଭଳି ଯେଭଳି ପୂର୍ବ କ୍ଲାସ୍ରେ ଆମେ ଯେଭଳି ବୁଝିଥିଲୁ ବା ଆଲୋଚନା ମାଧ୍ୟମରେ, ଆଜିର କ୍ଲାସ୍ ମଧ୍ୟ ତୁମେ ଇଜିଲି ବୁଝିପାରିବ, ଯଦି ତୁମେ ପୂର୍ବ କ୍ଲାସ୍ ଭିଡ଼ିଓ ତୁମେ ଦେଖିପାରୁଥିବ। ଏବଂ ଦେଖିପାରିବା ସହିତ କ'ଣ କରିବା ନା, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରୁଥିବ ଏବଂ ସେୟାର ମଧ୍ୟ କରୁଥିବ। ଯଦି କ୍ଲାସ୍ଟିକୁ ତୁମେ ବୁଝିପାରୁଥିବ, ଇଜିଲି କନସେପ୍ଟ ଯଦି ତୁମମାନଙ୍କର କ୍ଲିୟର ହେଉଥିବ ଏବଂ ଯଦି ଏଇ କ୍ଲାସ୍ରୁ ଯଦି କିଛି ତୁମେ ତଥ୍ୟ ପାଉଛ, ଦେନ୍ କ'ଣ କରିବ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ସହିତ କ'ଣ କରିବ ନା, ସାଙ୍ଗମାନଙ୍କୁ ସେୟାର କରିବ। ତା ସହିତ ମଧ୍ୟ ହୃଦୟରୁ ସହକାର ତୁମେ କ'ଣ କରିବ ନା, ଲାଇକ୍ ମଧ୍ୟ ଗୋଟିଏ ଗୋଟିଏ କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଆଜିର ଆମ ଟପିକ୍ କ'ଣ ରହୁଛି? ପ୍ରତୀକାତ୍ମକ ତର୍କଶାସ୍ତ୍ରର ଆଉ ଯେଉଁ ପଏଣ୍ଟ ଗୁଡ଼ିକ ରହୁଛି। ପୂର୍ବରୁ ଆମେ ଆଲୋଚନା କ'ଣ କରିଥିଲୁ? ବିରୁଦ୍ଧ ଫଳନ ଆଲୋଚନା କରିଥିଲୁ, ସଂଯୋଜକ ଫଳନ ଆଲୋଚନା କରିଥିଲୁ ଏବଂ ବିଯୋଜକ ଫଳନ ଆଲୋଚନା କରିଥିଲୁ। ଦେନ୍ ତା ସହିତ ମଧ୍ୟ ଆମେ ଆଉ କ'ଣ ଆଲୋଚନା କରିଥିଲୁ? ବୈକଳ୍ପିକ ଫଳନ ଆଲୋଚନା କରିଥିଲୁ। କିଭଳି ଆମେ ଆଲୋଚନା କରିଥିଲୁ? ସୂତ୍ର ମାଧ୍ୟମରେ ଆମେ କେବଳ ସାରଣୀ ଗୁଡ଼ିକୁ ଆମେ ବାହାର କରିଥିଲେ, ସତ୍ୟ ଫଳନ ଏବଂ ସତ୍ୟ ସାରଣୀ ମାଧ୍ୟମରେ, ଟ୍ରୁଥ୍ ଟେବୁଲ୍ ଏବଂ ଟ୍ରୁଥ୍ ଫଙ୍କସନ୍ ମାଧ୍ୟମରେ। ଦେନ୍ ଆଜି ମଧ୍ୟ ତୁମମାନଙ୍କର କ'ଣ ରହୁଛି? ଆପାଦନ ଫଳନ। କ'ଣ ରହୁଛି? ଆପାଦନ ଫଳନ। ଆପାଦନ ଫଳନ କ'ଣ ହେଉଛି? ଇମ୍ପ୍ଲିକେଟିଭ୍ ଫଙ୍କସନ୍। ତୁମର ଇମ୍ପ୍ଲିକେଟିଭ୍ ଫଙ୍କସନ୍ରେ ମଧ୍ୟ ସେଇଭଳି ଯେଭଳି ତୁମେ ବିଯୋଜକ, ବୈକଳ୍ପିକ, ସଂଯୋଜକ ବୁଝିଛ, ମୋତେ ତୁମେ ଇଜିଲି କନସେପ୍ଟ କ୍ଲିୟର ହେଇପାରୁଛି ପୂର୍ବ କ୍ଲାସ୍ରେ ଭିଡ଼ିଓ ମଧ୍ୟ ଦେଖିକି। ଯଦି ପୂର୍ବ କ୍ଲାସ୍ ଭିଡ଼ିଓ ଦେଖିଥିବ, ତ ଆଜି ମଧ୍ୟ ତୁମମାନଙ୍କର ଏଇଟା ଇଜିଲି କନସେପ୍ଟ କ୍ଲିୟର ହେଇପାରିବ। ତ ବେସିକାଲି କ'ଣ କହିବାକୁ ଗଲେ ଆମେ କହିବା ଯେ ଆପାଦନ ଫଳନ, ତୁମର ଆପାଦନ ଫଳନ କେତେବେଳେ ହେଉଛି? ତ ଆପାଦନ ଫଳନ ଆମେ କ'ଣ କହିବା ନା, ଯଦି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରଥମେ ବୁଝିବାକୁ ଯିବା, ପ୍ରଥମେ ଏକ୍ଜାମ୍ପଲ୍ ଏବଂ ସୂତ୍ର ମାଧ୍ୟମରେ ଯାଇକି ଆମେ ସାରଣୀଟାକୁ କମ୍ପ୍ଲିଟ୍ କରିପାରିବା। ଦେନ୍ ପ୍ରଥମେ ଆମେ ବୁଝିବା ଏକ୍ଜାମ୍ପଲ୍ ମାଧ୍ୟମରେ। ଆମେ ଏକ୍ଜାମ୍ପଲ୍ ଏଠି କ'ଣ ତଥ୍ୟ ପ୍ରଦାନ କରିଛି? ଯଦି ତେବେ, ଦେଖିପାରୁଛ କି ନାହିଁ? ଆମେ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ଯଦି ତେବେ ବ୍ୟବହାର କରାଯାଇଛି, ଯଦି ତେବେ ବ୍ୟବହାର କରାଯାଇଛି। ଯଦି ତେବେ ତ ପୂର୍ବରୁ କ୍ଲାସ୍ରୁ ତୁମେ ଜାଣିଥିବ, ଯେଉଁ ପୂର୍ବ ବିଷୟ ଗୁଡ଼ିକ ଆମେ ଆଲୋଚନା କରିଥିଲୁ, ପୂର୍ବ ୟୁନିଟ୍ ଆମେ ଯେଉଁ ଆଲୋଚନା କରିଥିଲୁ, ପୂର୍ବ କ୍ଲାସ୍ରେ ଆମେ ଯେଉଁ ଆଲୋଚନା କରିଥିଲୁ ୟୁନିଟ୍ ମାଧ୍ୟମରେ, ଯଦି ତେବେ କେଉଁ କ୍ଲାସ୍ ତୁମମାନଙ୍କର ଅଛି, ଯଦି ତୁମେ ଅଲ୍ କ୍ଲାସ୍ ଦେଖୁଥିବ ତ ମନେ ଥିବ ତୁମମାନଙ୍କର ଏବଂ ତା ସହିତ ଇଜିଲି କନସେପ୍ଟ କ୍ଲିୟର ହେଇପାରିବ। ଦେନ୍ କ'ଣ କହିଥିଲେ ଆମେ? ଯଦି ତେବେ ଆମେ ଆଲୋଚନା କରୁଥିଲୁ ମିଶ୍ର ତ୍ରିପଦୀ ଯୁକ୍ତିରେ, ତୁମର ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତି ୟୁନିଟ୍ 3 କିମ୍ବା ରହୁଛି, ସେ ୟୁନିଟ୍ 3ରେ ମିଶ୍ର ତ୍ରିପଦୀ ଯୁକ୍ତିରେ ତୁମମାନଙ୍କର କ'ଣ ରହୁଛି? ପ୍ରତୀକାତ୍ମକ ତର୍କଶାସ୍ତ୍ର ତ ତୁମର ରହୁଛି ୟୁନିଟ୍ 5 ଆସିଯାଉଛି। କିନ୍ତୁ ୟୁନିଟ୍ 3ରେ ଯେମିତି ତୁମର କ'ଣ ରହୁଥିଲା? ମିଶ୍ର ତ୍ରିପଦୀ ଯୁକ୍ତି, ଅର୍ଥାତ୍ ମିକ୍ସଡ ସିଲୋଜିମ୍। ମିକ୍ସଡ ସିଲୋଜିମ୍ରେ ତୁମେ କ'ଣ ଆରମ୍ଭ କରିଥିଲ ଏଠି? ପ୍ରାକଳ୍ପିକ ତର୍କବଚନ। କ'ଣ ପ୍ରୟୋଗ କରିଥିଲ? ପ୍ରାକଳ୍ପିକ ତର୍କବଚନ। ତ ପ୍ରାକଳ୍ପିକ ତର୍କବଚନ ତୁମେ ଯଦି ତେବେ ୟୁଜ୍ କରିଥିଲ, ଏଠି ମଧ୍ୟ ତୁମେ ସେ କ'ଣ କହିପାରିବ ନା, ଯଦି ବସନ୍ତ ଆସେ ତେବେ କୋଇଲି ଡାକିବେ, ଅର୍ଥାତ୍ କୋଇଲି ମଧ୍ୟ ରାବିବେ। ବସନ୍ତ ଆସିଲେ କୋଇଲି ରାବିବେ ବୋଲି ଆମେ ଜାଣୁଛେ, କିନ୍ତୁ ଆମର କ'ଣ ପଏଣ୍ଟ ରହୁଛି? ତଥ୍ୟ ପ୍ରଦାନ ଏହା କରୁଛି ଯେ ଯଦି ତେବେ। ତ ଯଦି ତେବେ ଆମେ କେତେବେଳେ କହିଥାଉ? ପ୍ରାକଳ୍ପିକ ତର୍କବଚନ ଆମେ ଯଦି ତେବେ ବ୍ୟବହାର କରିଥିଲୁ। ଏଠି ମଧ୍ୟ ଯେହେତୁ ଯଦି ତେବେ ବ୍ୟବହାର କରୁଛେ, ଏହାକୁ ମଧ୍ୟ କହିପାରିବା ଗୋଟିଏ ଆମର ଆପାଦନ ତର୍କବଚନ ବା ପ୍ରାକଳ୍ପିକ ତର୍କବଚନ। ଯେହେତୁ ତୁମେ ପ୍ରାକଳ୍ପିକ ତର୍କବଚନ ଏଠି ବ୍ୟବହାର କରିବା, ତ ପ୍ରାକଳ୍ପିକ ତର୍କବଚନ କ'ଣ ସୂତ୍ର ମନେ ଥିବ, ତାଙ୍କର ନିୟମ ମଧ୍ୟ ମନେ ଥିବ। ଆମେ ନିୟମ କିଛି ବ୍ୟବହାର କରିବା ନାହିଁ, କିନ୍ତୁ ଦୁଇଟି ତଥ୍ୟ, ଦୁଇଟି ଅଙ୍ଗ ତାର ବ୍ୟବହାର କରିବା। କେଉଁ ଦୁଇଟି ଅଙ୍ଗ ବ୍ୟବହାର କରିବା? ଗୋଟେ ତୁମର ରହୁଛି ପୂର୍ବଗ, ଦେନ୍ ଅନ୍ୟଟି ହେଉଛି ଅନୁଗ। କିନ୍ତୁ ଆମେ ପ୍ରଥମେ ତ ଜାଣିଛେ ଆପାଦନ ଫଳନରେ ଆମେ ଯେଉଁ ପ୍ରାକଳ୍ପିକ ତର୍କବଚନ ବ୍ୟବହାର କରିଛେ, ତ ଆପାଦନ ଫଳନ ମଧ୍ୟ ଆଉ ଏଠି ପ୍ରାକଳ୍ପିକ ତର୍କବଚନ ମଧ୍ୟ ଏଠି କହିପାରୁଛେ। ଦେନ୍ ସେଇ ଅର୍ଥରେ ଆମେ ଆଉ ଗୋଟେ କ'ଣ କହିପାରିବା? ଆମେ ଅନ୍ୟ ଅର୍ଥରେ କହିପାରିବା ଯେ ଏଠି ଆମକୁ ଯଦି ଗୋଟିଏ ଆମର ଆପାଦନ ତର୍କବଚନ, ଏଇ ଅର୍ଥଟି ଆମେ କହିବାକୁ ଗଲେ ଏଇଟା ଗୋଟିଏ ଆପାଦନ ତର୍କବଚନ ବା ଗୋଟିଏ ପ୍ରାକଳ୍ପିକ ତର୍କବଚନ। ଏଇ ଅର୍ଥରେ ଆମେ ଜାଣିବାକୁ ପାଇଲେ, ଏଥିରୁ ଆମେ କ'ଣ ଜାଣିବାକୁ ପାଉଛେ? ଗୋଟେ ବସନ୍ତ ଆସେ ଗୋଟିଏ ଏବଂ କୋଇଲି ଡାକିବ ଅନ୍ୟ ଗୋଟିଏ। ଅର୍ଥାତ୍ ଏଠି ଦୁଇଟି ଯେ ଆମେ ପାଉଛେ, ଯେ ମୁଁ ଗୋଟିଏ ଅର୍ଥରେ ଆମେ ଦେଖିବାକୁ ପାଉଥିଲେ, କିନ୍ତୁ ଦେଖିବାକୁ ପାଉଛେ ଯେ ଦୁଇଟି ଆମର ତର୍କ ବାକ୍ୟ ରହୁଛି। ଗୋଟିଏ ତୁମର ତର୍କ ବାକ୍ୟ କ'ଣ ରହୁଛି? ବସନ୍ତ ଆସିଲେ, ଅନ୍ୟଟି ଆସୁ କ'ଣ? କୋଇଲି ଡାକିବେ। ତ ଏଇ ଅର୍ଥରେ ଆମେ ଜାଣିବାକୁ ପାଇଲେ ଏଇ ବସନ୍ତ ଆସୁକୁ ଆମେ କ'ଣ ଧରିବା? ବସନ୍ତ ଆସୁକୁ ଆମେ ପୂର୍ବଗ ଧରିବା। ବସନ୍ତ ଆସୁକୁ ପୂର୍ବଗ ଧରିବା, ବୁଝାଉଛି ନାହିଁ? ଦେନ୍ ତା ସହିତ କ'ଣ କରିବା? କୋଇଲି ଡାକିକୁ ବା କୋଇଲି ଡାକିବାକୁ ଆମେ ଧରିବା ଅନୁଗ। କ'ଣ ଧରିବା? ଅନୁଗ। ଏଟାକୁ ଆମେ ପୂର୍ବକ ପାଇଲେ, ଏଟାକୁ ଆମେ ପୂର୍ବକ ପାଇଲେ, କେଉଁଟାକୁ ପାଇଲେ? ବସନ୍ତ ଆସିକୁ। ଏବଂ କୋଇଲି ଡାକିବାକୁ ଆମେ ଅନୁଗ ପାଇଲେ। ଯେହେତୁ ଆମେ ଏଟାକୁ ପୂର୍ବକ ଏବଂ ଏଟାକୁ ଅନୁଗ କହିଲେ, କାହିଁକି ନା ଯେହେତୁ ଆମେ ପ୍ରାକଳ୍ପିକ ତର୍କବଚନ ବ୍ୟବହାର କରୁଅଛେ, ତ ସେଇ ଅର୍ଥରେ ଆମେ ଏଠି କ'ଣ କରିପାରିବା? ଦୁଇଟି ତର୍କବଚନ ପାଇଲେ, ଗୋଟେ ହେଉଛି ପୂର୍ବକ, ଅନ୍ୟଟି ହେଉଛି ଅନୁଗ। ତ ସେଇ ଅର୍ଥରେ ଆମେ ସେଇଭଳି ଏଠି ଏକ୍ଜାମ୍ପଲ୍ ବ୍ୟବହାର କରିପାରିବା, ଅର୍ଥାତ୍ ସତ୍ୟ ସାରଣୀ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିପାରିବା। ତ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିଲେ, କିନ୍ତୁ ସୂତ୍ରଟି କ'ଣ ଅଛି? ଆମେ ପୂର୍ବକ ଏବଂ ଅନୁଗକୁ ନେଇକି ଆମେ ବ୍ୟବହାର କରିବା। ତ ପୂର୍ବକ ଅନୁଗ କହିବାକୁ ଗଲେ ଆମେ ତ ଜାଣିଛ, ଆମେ ଏଠି ପ ଫରେ କ'ଣ ବ୍ୟବହାର କରିଥାଉ? ସତ୍ୟ ସତ୍ୟ।
ମିଥ୍ୟା ମିଥ୍ୟା ଆମର ତର୍କ ବଚନ ରହୁଛି, ଅର୍ଥାৎ ଏଟାକୁ ଆମେ କ'ଣ ଧରିବା ଏବେ? ପୂର୍ବକ ଧରିବା। ଦେନ୍ ତାପରେ କ'ଣ ଧରିବା? ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା, ଏଟା ଆମର ଅନୁଗ ବୋଲି ଆମେ ବ୍ୟବହାର କରିବା। ଏଟା ପ୍ରଥମ ତର୍କ ବଚନ, ସେକେଣ୍ଡ ଦ୍ୱିତୀୟ ତର୍କ ବଚନ ବୋଲି ଆମେ ପୂର୍ବରୁ ଆଲୋଚନା କରିଥିଲୁ। ଯେହେତୁ ଆପାଦନକୁ ଆମେ ପ୍ରାକଳ୍ପିକରେ ବ୍ୟବହାର କରୁଛେ, ଦେନ୍ ପୂର୍ବକ ଏବଂ ଅନୁଗ ବୋଲି ଆମେ ବ୍ୟବହାର କରିବା। ତ ସେଇ ଅର୍ଥରେ ଆମେ ଏଠି କ'ଣ କହିବା? ପୂର୍ବକ ଅନୁଗ ନେବାକୁ ଗଲେ ଆମେ କେତେବେଳେ ଏଠି ସତ୍ୟ ହେବ, ଅର୍ଥାତ୍ ଆମର ଆପାଦନ ଫଳନଟି କେତେବେଳେ ସତ୍ୟ ହେବ? ଯେତେବେଳେ ପୂର୍ବକ ସତ୍ୟ, ମୁଁ ଏଠି ଲେଖିନାହିଁ, ତୁମ ସୂତ୍ରଟା ଲେଖିନାହିଁ, ତୁମେ ନୋଟ୍ କରିନେବ। ଯେତେବେଳେ ତୁମର ପୂର୍ବକ ସତ୍ୟ ଏବଂ ଅନୁଗ ମିଥ୍ୟା ହୋଇଥାଏ, ସେତେବେଳେ ତୁମର ଆପାଦନ ଫଳନଟି ମିଥ୍ୟା ହୋଇଥାଏ। ପୂର୍ବକ ସତ୍ୟ ଅନୁଗ ମିଥ୍ୟା ଆମେ ଦେଖିବା। ତ ସେଇ ଅର୍ଥରେ ପୂର୍ବକ ସତ୍ୟ ଅନୁଗ ମଧ୍ୟ ସତ୍ୟ ରହୁଛି, ଏବଂ ଏପଟେ ଦେଖ ପୂର୍ବକ ମିଥ୍ୟା ଅନୁଗ ମଧ୍ୟ ମିଥ୍ୟା ରହୁଛି, ପୂର୍ବକ ମିଥ୍ୟା ଅନୁଗ ସତ୍ୟ ରହୁଛି। କିନ୍ତୁ ଏଠି ଦେଖ ପୂର୍ବକ ସତ୍ୟ ଅନୁଗ ମିଥ୍ୟା, କ'ଣ କହୁଛି ରେ? ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ଆମର ଆପାଦନ ଫଳନଟି ମିଥ୍ୟା ହୋଇଥାଏ। ଦେନ୍ କ'ଣ ଲେଖିବା ଆମେ? ଏଇଟା ମିଥ୍ୟା ବ୍ୟବହାର କରିବା। ଅନ୍ୟ ସବୁ କ୍ଷେତ୍ରରେ କ'ଣ ହେବ ନା ସତ୍ୟ ହେବ। ଆର ସୂତ୍ର ତୁମର ହେଉଛି, ନୋଟ୍ କରିନେବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମର କ'ଣ ହେବ ନୋଟ୍ଟା ହେବ ଇଏ ତୁମେ ନୋଟ୍ କରିବ ଯେ ଆପାଦନ ଫଳନଟି କେତେବେଳେ ସତ୍ୟ ହେବ? ଯେତେବେଳେ ଏହାର ପୂର୍ବକ ସତ୍ୟ ଏବଂ ଅନୁଗ ମିଥ୍ୟା ହୋଇଥାଏ, ସେତେବେଳେ କ'ଣ ହେବ ନା ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ଆପାଦନ ଫଳନଟି ଆମର ମିଥ୍ୟା ହେବ, ଆଉ ଅନ୍ୟ ସବୁ କ୍ଷେତ୍ରରେ ସତ୍ୟ ହୋଇଥାଏ। ଯେହେତୁ ସେଇ ସୂତ୍ରକୁ ଆଉ ପ୍ରୟୋଗ କରୁନାହିଁ, ପୂର୍ବକ ସତ୍ୟ ଅନୁଗ ମିଥ୍ୟା ଅନ୍ୟ କୌଣସି କ୍ଷେତ୍ରରେ ନାହିଁ, ଦେନ୍ ଅନ୍ୟ ସବୁ କ୍ଷେତ୍ରରେ ଆମେ ତାକୁ ସତ୍ୟ ବୋଲି ବ୍ୟବହାର କରିବା। ଦେନ୍ ଏଇଟା କ'ଣ ଦେଖିବାକୁ ପାଇଲେ? ଆପାଦନ ଫଳନର ମେଟ୍ରିକ୍ସ ସଂଖ୍ୟା ବା ସୂଚକାଙ୍କ ସଂଖ୍ୟା ଆମେ କେତେ ଦେଖିବାକୁ ପାଇଲେ? ଆମେ ଦେଖିବାକୁ ପାଇଲେ ଯେ 1011। ତ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆପାଦନ ଫଳନର ମେଟ୍ରିକ୍ସ ସଂଖ୍ୟା କେତେ, ତ ଡେଫିନେଟଲି ବୁଝିପାରୁଛ କିରେ, ଲେଖିପାରିବ କି ଆମର ମେଟ୍ରିକ୍ସ ସଂଖ୍ୟା ହେଉଛି 1011। କେମିତି ବୁଝିପାରିଲ ନା? ଆମେ ଟେବୁଲଟାକୁ ମନେ ରଖିବା କୌଣସି ଆବଶ୍ୟକ ନାହିଁ, ଆମେ ତ ଡେଫିନେଟଲି ତ ଆମର ମନେ ରହିଯିବ ମେଟ୍ରିକ୍ସ ସଂଖ୍ୟା କେତେ। ତ ସେଇ ଅର୍ଥରେ ଆମର ଖାଲି ପୂର୍ବକ ଅନୁଗ ବା ପ୍ରଥମ ତର୍କ ବଚନ ବା ସେକେଣ୍ଡ ତର୍କ ବଚନ ଯେଉଁ ରହୁଛି ବା ଦ୍ୱିତୀୟ ତର୍କ ବଚନ, ଏଇଠୁ ରଖିବ ଯେ ପ୍ରଥମଟା ରହିବ ତୁମର 1100, ଦ୍ୱିତୀୟଟିରେ ତୁମର କ'ଣ ରହିବ 1010। ଏଇଭଳି ମାଧ୍ୟମରେ ତୁମେ ବ୍ୟବହାର କରିବ। ଏଇ ଅର୍ଥରେ ତୁମେ ଯଦି ସୂତ୍ରଟା ମନେ ରଖିଥିବ ଆପାଦନ ଫଳନରେ, ତ ଡେଫିନେଟଲି ତୁମେ ସତ୍ୟ ସାରଣୀ ଗଠନ କରିପାରିବ। ଦେନ୍ ତୁମ ନେକ୍ସଟ କ'ଣ ରହୁଛି? ସମତୁଲ୍ୟ ଫଳନ। କ'ଣ ରହୁଛି? ସମତୁଲ୍ୟ ଫଳନ। ତୁମର ସମତୁଲ୍ୟ ଫଳନରେ ମଧ୍ୟ ତୁମର ଆପାଦନ ଫଳନ ଯେଭଳି ବ୍ୟବହାର କଲ, ଯେଭଳି ତୁମେ ସତ୍ୟ ସାରଣୀ ବାହାର କରିପାରିଲ, ମଧ୍ୟ ସେଭଳି ସମତୁଲ୍ୟ ଫଳନ ମଧ୍ୟ ବାହାର କରିପାରିବ। ତ ଏଇ ଫଳନମାନଙ୍କ ମାଧ୍ୟମରେ ତୁମେ ସାରଣୀ ଗୁଡ଼ିକ କମ୍ପ୍ଲିଟ୍ କରିପାରିବ। ଯଦି ଫଳନ ମାନେ ତୁମେ ବୁଝିପାରିବନି, ସତ୍ୟ ଫଳନ ଯେମିତି ବାହାର କରାଯାଇଛି, ଏଇମାନଙ୍କୁ ଯଦି ତୁମେ ବୁଝିପାରିବ ନାହିଁ, ତୁମେ କ'ଣ କରିବ ନା ସତ୍ୟ ସାରଣୀ ବାହାର କରିପାରିବ ନାହିଁ। ଯେପର୍ଯ୍ୟନ୍ତ ତୁମର ଏଇଗୁଡ଼ିକ କନସେପ୍ଟ କ୍ଲିୟର ନ ହୋଇଥିବ, ସେ ପର୍ଯ୍ୟନ୍ତ ତୁମର ସତ୍ୟ ସାରଣୀ ବାହାର କରିପାରିବ ନାହିଁ। ଚାଲ ଦେଖିବା ସମତୁଲ୍ୟ ଫଳନ କ'ଣ କହୁଛି। ଇକ୍ୱାଭ୍ୟାଲେନ୍ସ ତୁମର ଫଙ୍କସନ୍ରେ କ'ଣ କହୁଛି ଯେ ଆମେ ତ ସେଇଭଳି ପୂର୍ବକ ଅନୁଗ ଆମେ ନେଇଥିଲେ ଆପାଦନ ଫଳନରେ, କିନ୍ତୁ ସମତୁଲ୍ୟ ଫଳନରେ ପୂର୍ବକ ଅନୁଗ ନେବାନି, ତ ପ୍ରଥମ ତର୍କ ବଚନ ଏବଂ ଦ୍ୱିତୀୟ ତର୍କ ବଚନ। ତ ସେଇଭଳି ଏଠି କେତେବେଳେ ଏଇଟା ସତ୍ୟ ହେବ? ଆମେ ତ ପ୍ରଥମ ତର୍କ ବଚନ ସମତୁଲ୍ୟ ଫଳନରେ କ'ଣ ନେବା? 1100। ଦ୍ୱିତୀୟ ତର୍କ ବଚନରେ 1010 ଆମେ ବ୍ୟବହାର କରିବା। ବୁଝି ହେଉଛି କି ନାହିଁ? 1010 ବ୍ୟବହାର କଲେ ଦେନ୍ ସେଇ ଅର୍ଥରେ କେତେବେଳେ ଆମର ସମତୁଲ୍ୟ ଫଳନ ହେବ? ସେ କହିଛି ସତ୍ୟ ଫଳନରେ, ଅର୍ଥାତ୍ ଆମର ଯେଉଁ ସମତୁଲ୍ୟ ଫଳନ କେତେବେଳେ ହେବ କି ଯେତେବେଳେ ଉଭୟ ତର୍କବଚନ ସତ୍ୟ ଏବଂ ଉଭୟ ତର୍କବଚନ ମିଥ୍ୟା ହୋଇଥିବ, ଦେନ୍ ସେତେବେଳେ ଆମର କ'ଣ ହେବ ନା ସମତୁଲ୍ୟ ଫଳନଟି ସତ୍ୟ ହେବ, ଅର୍ଥାତ୍ ସମତୁଲ୍ୟ ହେବ। ସେଇ ଅର୍ଥରେ ଆମେ କ'ଣ କରିବା? ପ୍ରଥମ ତର୍କବଚନ ଦ୍ୱିତୀୟ ତର୍କବଚନ ସତ୍ୟ ହୋଇଅଛି, ଏଠି ଆମର ସତ୍ୟ ରହିବ, ଏବଂ ପ୍ରଥମ ତର୍କବଚନ ଦ୍ୱିତୀୟ ତର୍କବଚନ ମିଥ୍ୟା ହୋଇଅଛି, ଏଟା ମଧ୍ୟ ଆମର ସତ୍ୟ ହେବ। କ'ଣ କହିଛି ନା ଆମର ସମତୁଲ୍ୟ ଫଳନରେ ନୋଟ୍ କରିନେବ, ପ୍ରଥମ ତର୍କବଚନ ଏବଂ ଦ୍ୱିତୀୟ ତର୍କବଚନ ଯଦି ସତ୍ୟ ହୋଇଥିବ କିମ୍ବା ପ୍ରଥମ ତର୍କବଚନ ଏବଂ ଦ୍ୱିତୀୟ ତର୍କବଚନ ଯଦି ଆମର ମିଥ୍ୟା ହୋଇଥିବ, ସେତେବେଳେ ଆମର ସମତୁଲ୍ୟ ଫଳନଟି ସମାନ ହେବ, ଅର୍ଥାତ୍ ସମତୁଲ୍ୟ ହେବ, ଅର୍ଥାତ୍ ଏକ ହେବ, କହିବାକୁ ଗଲେ ସତ୍ୟ ହେବ, ଟ୍ରୁ ମଧ୍ୟ ହୋଇଥାଏ, ଏହାକୁ କୁହାଯାଇଥାଏ। ତ ସେଇ ଅର୍ଥରେ ଆମେ ଜାଣିଲେ କି ଏଇଟା ଏକ କେତେବେଳେ ହେଉଛି, ଅନ୍ୟ ସବୁ କ୍ଷେତ୍ରରେ କ'ଣ ହେବ ନା ମିଥ୍ୟା ହୋଇଯିବ। ଆର ସୂତ୍ର ହେଉଛି କ'ଣ ଲେଖିବ କି ସତ୍ୟ ଆମର ସମତୁଲ୍ୟ ଫଳନରେ ପ୍ରଥମ ଏବଂ ଦ୍ୱିତୀୟ ତର୍କବଚନ ସତ୍ୟ କିମ୍ବା ମିଥ୍ୟା ହୋଇଥିଲେ, ସମତୁଲ୍ୟ ଫଳନରେ ପ୍ରଥମ ଏବଂ ଦ୍ୱିତୀୟ ତର୍କବଚନ ସତ୍ୟ କିମ୍ବା ମିଥ୍ୟା ହୋଇଥିଲେ ସେତେବେଳେ ସମତୁଲ୍ୟ ଫଳନଟି ସତ୍ୟ ହୋଇଥାଏ, ଅନ୍ୟ ସବୁ କ୍ଷେତ୍ରରେ ଆମର ମିଥ୍ୟା ହୋଇଥାଏ। ତ ଏଇ ଅର୍ଥରେ ଆମେ କ'ଣ ଜାଣିଲେ? ଆମର ସମତୁଲ୍ୟ ଫଳନର ମେଟ୍ରିକ୍ସ ସଂଖ୍ୟା ଆମର କେତେ ରହୁଛି? ସମତୁଲ୍ୟ ଫଳନର ମେଟ୍ରିକ୍ସ ସଂଖ୍ୟା ହେଉଛି ଆମର 1001। କେତେ ରହୁଛି? 1001। ତ ସେଇ ଅର୍ଥରେ ତୁମର ମେଟ୍ରିକ୍ସ ସଂଖ୍ୟା ତ ଡେଫିନେଟଲି ମନେ ରହିଯିବ, କିନ୍ତୁ ଯେତେବେଳେ ତୁମେ ସୂତ୍ରଟିକୁ ମନେ ରଖିବ ସେତେବେଳେ ତୁମେ ଏଇ ସତ୍ୟ ସାରଣୀ ଟେବୁଲଟିକୁ ତୁମେ ବାହାର କରିପାରିବ। ସୂତ୍ର ଯଦି ମନେ ନ ରଖିପାରିବ, ଯଦି ନ ବୁଝିପାରିବ, କନସେପ୍ଟ ଯଦି କ୍ଲିୟର ନ କରିପାରିବ, ତୁମେ ସତ୍ୟ ସାରଣୀ ଯେଉଁ ରହୁଛି ତୁମେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ ତୁମେ କମ୍ପ୍ଲିଟ୍ କରିପାରିବ ନାହିଁ। ବୁଝି ହେଉଛି କି ନାହିଁ? ଯେଭଳି ତୁମେ ଗଣିତରେ ଯେଭଳି ସୂତ୍ର ମନେ ରଖି ଯେଭଳି ଅଙ୍କ ଗୁଡ଼ିକ କମ୍ପ୍ଲିଟ୍ କରିପାରୁଛ, ସେଇଭଳି ମ୍ୟାଥମେଟିକ୍ସ କମ୍ପ୍ଲିଟ୍ କରୁଛ, ସେଇଭଳି ତୁମେ ଯଦି ସମତୁଲ୍ୟ ଫଳନ କିମ୍ବା ଆପାଦନ ଫଳନ ଏଇମାନେ ଯଦି ସୂତ୍ର ମନେ ରଖିବ, ତ ତୁମେ ପ୍ରତୀକାତ୍ମକ ତର୍କଶାସ୍ତ୍ର ସିମ୍ବଲିକ୍ ଲଜିକ୍ରେ ତୁମର କନସେପ୍ଟ କ୍ଲିୟର ହୋଇଯିବ।
ତ ବୁଝି ହେଉଛି କି ନାହିଁ? ଦେନ୍ ଆମେ ଜାଣିଲେ ଆପାଦନ ଫଳନରେ ଆମର କେତେ ହେଉଛି? 1011। ଦେନ୍ ତା ସହିତ କ'ଣ ରହୁଛି? ସମତୁଲ୍ୟ ଫଳନରେ ଆମେ ପାଇଲେ ଯେ 1001। ତ ସେଇ ଅର୍ଥରେ ଆମ ତାର ମେଟ୍ରିକ୍ ସଂଖ୍ୟା ବା ସୂଚକ ସଂଖ୍ୟା ମଧ୍ୟ ଏଇମାନଙ୍କୁ କୁହାଯାଇଥାଏ। ତ ସେଇ ଅର୍ଥରେ ଆମେ କ'ଣ ଜାଣିଲେ? ସଂଯୋଜକ ଫଳନ, ବିଯୋଜକ ଫଳନ, ବୈକଳ୍ପିକ ଫଳନ, ଆପାଦନ ଫଳନ ଏବଂ ତୁମର କ'ଣ ରହୁଛି? ସମତୁଲ୍ୟ ଫଳନ। ଏତିକି ଯେମିତି ତୁମ ଫଳନ ଗୋଟେ ପଏଣ୍ଟ ରହିଯାଉଛି, ଏଇମାନଙ୍କର ସୂତ୍ର ମନେ ରଖି ତୁମେ ଯଦି ତାର ମେଟ୍ରିକ୍ ସଂଖ୍ୟା ଗୋଟେ ମନେ ରଖିଥିବ, ତ ସର୍ଟ କ୍ୱେଶ୍ଚନ୍ ତ କରିପାରିବ, ତା ସହିତ 2 ମାର୍କ, 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ତୁମେ ଦେଲେ ତୁମେ କମ୍ପ୍ଲିଟ୍ କରିପାରିବ। ଯଦି ଏମାନଙ୍କ ସୂତ୍ର ମନେ ରଖିବ, ତୁମର ଇଜିଲି ଏଇ ଟପିକ୍ର ତୁମର କନସେପ୍ଟ କ୍ଲିୟର ହେଇପାରିବ। ତ ତାପରେ ତୁମର ଏଇମାନଙ୍କର ତ ମନେ ରଖିବ, ଡେଫିନେଟଲି ବୁଝି ହେଉଥିବ, ତ ଇଜିଲି ତୁମେ କ'ଣ କରିବ ନା କନସେପ୍ଟ କ୍ଲିୟର ହେଇପାରିବ, କନସେପ୍ଟ କ୍ଲିୟର କରିପାରିବ। ତ କନସେପ୍ଟ କ୍ଲିୟର କରିବ, ତ ସେଇ ଅର୍ଥରେ କ'ଣ କହୁଛି ନା ଏଠି ତମେ ଏଠି କହିବାକୁ ଗଲେ ସତ୍ୟ ସାରଣୀମାନଙ୍କର କ'ଣ କହୁଛି? ସତ୍ୟ ସାରଣୀମାନଙ୍କର ତ ସତ୍ୟ ସାରଣୀ ସାହାଯ୍ୟରେ ଯୁକ୍ତିମାନଙ୍କର ବୈଧତା ବିଚାର କରୁଛି। କ'ଣ କହିଛି? ସତ୍ୟ ସାରଣୀମାନଙ୍କର ଯୁକ୍ତିମାନଙ୍କର ବୈଧତା ନିର୍ଣ୍ଣୟ କରିବ। ତ ଏ ଗୋଟେ ସତ୍ୟ ଫଳନ ଏବଂ ସତ୍ୟ ସାରଣୀ ତ ପୂର୍ବ କ୍ଲାସ୍ରେ ତୁମେ ଆଲୋଚନା କରିସାରିଥିଲ ଏବଂ ସତ୍ୟ ଫଳନ କେତେ ଗୁଡ଼ିଏ ପଏଣ୍ଟ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ତୁମେ ଏବେ କମ୍ପ୍ଲିଟ୍ ହେଇପାରିଲା। ଏବଂ ତା ସହିତ ମାନଙ୍କର କ'ଣ ରହୁଛି? ଏଇଟା କ'ଣ କୁହାଯାଏ ନା TVTTM। ତ TVTTM ତୁମମାନଙ୍କର କ'ଣ ରହୁଛି ରେ? TVTTM ବୁଝିପାରୁନ କିରେ? ତ TVTTMକୁ ତୁମକୁ କ'ଣ କୁହାଯାଏ? ସତ୍ୟ ସାରଣୀ ସାହାଯ୍ୟରେ ଯୁକ୍ତିମାନଙ୍କର ବୈଧତା କରିବ। ତ ଭିରେ ତୁମେ ତ ଜାଣିବ କ'ଣ ବୈଧତା ତ ମଧ୍ୟ ତୁମ ଭି କୁହାଯାଉଛି, ବୁଝିବ ନାହିଁ? ଟିରେ ମଧ୍ୟ ତୁମର ଟ୍ରୁ ରହୁଛି ଏବଂ ଟ୍ରୁର ମଧ୍ୟ ଟେଷ୍ଟ ମଧ୍ୟ ଆସୁଛି, ଏମ୍ ତୁମର ମେଥଡ଼ ଆସୁଛି। ତ ଏଇଭଳି ତୁମେ କରିପାରିବ କି? ଏଇଭଳି କହିବ ନାହିଁ। କିନ୍ତୁ ତୁମେ ଯେତେବେଳେ ଓଡ଼ିଆଟା ଜାଣିପାରୁଛ, ସତ୍ୟ ସାରଣୀ ସାହାଯ୍ୟରେ ଯୁକ୍ତିମାନଙ୍କର ବୈଧତା ନିର୍ଣ୍ଣୟ କରିବ, ତ ସେତେବେଳେ ତୁମେ କ'ଣ କହିବ? ସେତେବେଳେ ତୁମେ ଏଇଆ କହିବ ଯେ ତୁମେ କହିବ ଯେ testing validity by truth table methods, ବୁଝିହେଉଛି କି ନାହିଁ? ତ ଏଇମାନଙ୍କର କିଭଳି ପ୍ରମାଣିତ କରିବ ସତ୍ୟ ସାରଣୀ ସାହାଯ୍ୟରେ? ତୋର ପଏଣ୍ଟ ତୁମର ଗୋଟିଏ ରହୁଛି ପୁନରୁକ୍ତିକ ସୂତ୍ର, ଦେନ୍ ସେକେଣ୍ଡ ତୁମର ଆସୁଛି ବିରୁଦ୍ଧ ସୂତ୍ର, ଦେନ୍ ଥାର୍ଡ଼ରେ କ'ଣ ଆସୁଛି? ଆପାତିକ ସୂତ୍ର, ବୁଝିହେଉଛି ନାହିଁ? ତ ଇଜିଲି କନସେପ୍ଟ କ୍ଲିୟର ହେଇପାରିବ। ଯଦି ତୁମେ ଅଲ୍ କ୍ଲାସ୍ଟିକୁ ବିନା ସ୍କିପ୍ରେ ତୁମେ ଦେଖିବ, ତୁମେ ଇଜିଲି ତୁମର କନସେପ୍ଟ କ୍ଲିୟର ହେଇପାରିବ। ତେଣୁ ପୁନରୁକ୍ତିକ ସୂତ୍ର ତୁମର କ'ଣ କହୁଛି? ଟୋଟୋଲୋଜିରେ ତୁମର କ'ଣ କହୁଛି ନା ଏଠି ଗୋଟେ ପୂର୍ବକ ରହୁଛି ଏବଂ ଅନୁକ ରହୁଛି। ପୂର୍ବକ ଅନୁକ ତୁମେ କେତେବେଳେ ଧରିବ? ତ ପୂର୍ବକ ଅନୁକ ତ ଧରୁଅଛ, କିନ୍ତୁ ପୂର୍ବକ ଅନୁକ କିଛି ଆବଶ୍ୟକ ନାହିଁ। ପୂର୍ବକ ଅନୁକ ତୁମର ଆବଶ୍ୟକ ହେଉଥିଲା କେତେବେଳେ? ଯେତେବେଳେ ତୁମେ ଆପାଦନ ଫଳନ ବ୍ୟବହାର କରୁଥିଲ, ସେତେବେଳେ ତୁମେ ପୂର୍ବକ ଅନୁକ ନେଉଥିଲ। ଏବେ ତୁମେ ପ୍ରଥମ ତର୍କ ହେଉଛ ନା ଦ୍ୱିତୀୟ ତର୍କ ହେଉଛ ମଧ୍ୟ ନେଇପାରିବ। କିନ୍ତୁ ଆମର ଯେତେବେଳେ ପୁନରୁକ୍ତିକ ସୂତ୍ର ଯେତେବେଳେ ଦେଖିବାକୁ ଯିବା, ଏ ପୁନରୁକ୍ତିକ ସୂତ୍ରରେ ଆମେ କ'ଣ ଜାଣିବାକୁ ପାଉଛେ? ଏ ପୁନରୁକ୍ତିକ ସୂତ୍ରରେ ତ କେତେବେଳେ ଆମେ ଜାଣିବା ଏଇଟା ସତ୍ୟ, କେତେବେଳେ ମିଥ୍ୟା? ତୁମେ ତ ଜାଣିଛ, ସତ୍ୟକୁ ଆମେ ଏକ ବୋଲି ଗ୍ରହଣ କରୁଛେ ଏବଂ ମିଥ୍ୟାକୁ ଆମେ ଶୂନ୍ୟ ବୋଲି ଗ୍ରହଣ କରୁଛେ। କିନ୍ତୁ ତୁମର ପୁନରୁକ୍ତିକ ସୂତ୍ରରେ କେତେବେଳେ ଏଇଟା ହେବ? ପୁନରୁକ୍ତି ସୂତ୍ର ତୁମର ହେବ ଯଦି ସତ୍ୟ ଫଳନରେ ମୂଲ୍ୟ ସର୍ବଦା ଏକ ରହେ। ସତ୍ୟ ଫଳନରେ ମୂଲ୍ୟ ସର୍ବଦା ଏକ ରହେ, ଅର୍ଥାତ୍ ଆମେ ଯେକୌଣସି ଗୋଟେ ଟେବୁଲ ଗୋଟିଏ ନେଇଯିବା, ଟେବୁଲ ନେଇଯାଇକି ଆମେ କ'ଣ କରିବା ନା ସତ୍ୟ ଫଳନ ମୂଲ୍ୟ ସର୍ବଦା କ'ଣ କହିଛି? ଏକ ରହେ। ତ ଏଇ ଅର୍ଥରେ ଆମେ କ'ଣ କରିବା? ଗୋଟିଏକୁ ପ ନେବା, ଅନ୍ୟଟି ଆମେ ତାର କ'ଣ କରିବା? ବିରୁଦ୍ଧ ପ ନେବା ଏବଂ ତା ସହିତ ଆମେ ତାର ପୁନରୁକ୍ତିକ ସୂତ୍ର ଆମେ ବାହାର କରିବା। ତ ଆମେ ଏଠି କ'ଣ କରିବା? 1 0 ନେବା। ଯେହେତୁ 1 0 ନେଇଛ, ତ ବିରୁଦ୍ଧ ସୂତ୍ର ତ ତୁମେ ତ ଜାଣିଛ। ବିରୁଦ୍ଧ ସୂତ୍ର କ'ଣ ହେବ? ଏହାର ବିରୁଦ୍ଧ, ଏକର ବିରୁଦ୍ଧ ଶୂନ ହେବ ଏବଂ ଶୂନର ବିରୁଦ୍ଧ ଏକ ହେବ। ଏଇଟା ତୁମର ପୁନରୁକ୍ତିକ ସୂତ୍ର। ତାର କ'ଣ କୁହାଯାଏ? ଯଦି ସତ୍ୟ ଫଳନରେ ମୂଲ୍ୟ ସର୍ବଦା ଏକ ହୁଏ, ଅର୍ଥାତ୍ ସତ୍ୟ ହୁଏ, ସେତେବେଳେ କ'ଣ କହିବା ନା ମୁଖ୍ୟ ସ୍ତମ୍ଭରେ କିମ୍ବା ଏକ ବସିବ କିମ୍ବା ମୁଖ୍ୟ ସ୍ତମ୍ଭ ତୁମ ଯଦି ଏକ ରହେ, ସେଟା ତାକୁ କ'ଣ କହିବା? ପୁନରୁକ୍ତିକ ସୂତ୍ର ବୋଲି ତାକୁ ଆମେ କହିବା। ତ ପୁନରୁକ୍ତିକ ସୂତ୍ରରେ ଆମେ କ'ଣ ବୁଝିଲେ କି ଏଠି ପ ନେଲେ ଏବଂ ତାର ବିରୁଦ୍ଧ ପକୁ ମଧ୍ୟ ନେଲେ। ତ ଏହାକୁ ନେଇକି ଆମେ ଏଠି କ'ଣ ବ୍ୟବହାର କରିବା? ମୁଁ ତୁମମାନଙ୍କୁ କ'ଣ କହୁଛି, ଏଠି ପୁନରୁକ୍ତିକ ସୂତ୍ରରେ ଆମେ ଏଇ ପଏଣ୍ଟଟାକୁ ଲେଖିବା। ତ ପଏଣ୍ଟଟା ଆମର କ'ଣ ରହୁଛି? ପଏଣ୍ଟ ଆମର ଏଇଭଳି ମାତ୍ରାରେ ରହୁଛି, କାହିଁକି ନା ପ ରହୁଛି, ବୁଝିଲା କି? ଦେନ୍ ଆମେ କ'ଣ ଜାଣିଛେ? ପ ତ ଆମେ ଜାଣିଛେ ଏବଂ ନୁହେଁ ପ ଆମର ରହୁଅଛି ବିରୁଦ୍ଧ। ଦେନ୍ ଏଠି କ'ଣ ମାଗିଛି? ଏଠି ସଂଯୋଜକ ମାଗିଛି। ସଂଯୋଜକ ମାଗିଛି କି? ସଂଯୋଜକ ମାଗି ନାହିଁ। ସଂଯୋଜକର ତୁମେ ସୂତ୍ର ପ୍ରୟୋଗ କରିବ ନାହିଁ। ଯେହେତୁ ତୁମର ଏଠି ବିଯୋଜକ ମାଗିଛି, ତ ତୁମେ ଏଠି ବିଯୋଜକର ସୂତ୍ର ପ୍ରୟୋଗ କରିବ। ବୈକଳ୍ପିକ କିମ୍ବା ଆପାଦନ ଅନ୍ୟ କୌଣସି ଫଳନର ପ୍ରୟୋଗ କରିବ ନାହିଁ ସୂତ୍ର। ତୁମେ ଏଠି ବିଯୋଜକ ମାଗିଛି, ତ ଦେନ୍ ତୁମେ ବିଯୋଜକ ନେବ। ତୁମେ ଜାଣିଛ ତ ତୁମର ଏଠି ରହୁଛି ଯେଉଁ ସମତୁଲ୍ୟ ଫଳନ, ଏଠି ତୁମର ରହୁଛି ଯେ ବିରୁଦ୍ଧ ଫଳନ, ବିରୁଦ୍ଧ ଫଳନ ପ ଅଛି। ତ ବିରୁଦ୍ଧ ଫଳନ ତ ଅଛି, ତୁମେ ଭାବୁଛ ଯେ ଆଙ୍କ ମଧ୍ୟରୁ କେଉଁ ସୂତ୍ରଟା ଆମେ ପ୍ରୟୋଗ କରିବା, ବିରୁଦ୍ଧ ପ୍ରୟୋଗ କରିବା ନା ବିଯୋଜକ ପ୍ରୟୋଗ କରିବା? ତ ଯେହେତୁ ତୁମର ଏଠି ବିରୁଦ୍ଧ ତୁମର ଏଟା ଗୋଟେ ପଏଣ୍ଟ ରହିଅଛି, ଦେନ୍ ତୁମେ ଏଠି ବିଯୋଜକ ପ୍ରୟୋଗ କରିବ। ତ ସେଇ ଅର୍ଥରେ ଆମେ କ'ଣ ନେବା? ବିଯୋଜକର ସୂତ୍ର କ'ଣ ରହୁଛି? ତ ବିଯୋଜକର ସୂତ୍ର କୁହାଯାଇଛି ତୁମର କେତେବେଳେ ହେବ କି ଗୋଟିଏ ତର୍କ ବଚନ ସତ୍ୟ ହେଲେ ସେଟା ଆମର ସତ୍ୟ ହେଉଛି ଏବଂ ଉଭୟ ମିଥ୍ୟା ହେଲେ ମିଥ୍ୟା ହେଉଛି ନା? ଏଇଭଳି କୁହାଯାଇଥିଲା କି ନାହିଁ? ତ କେତେବେଳେ ହେଉଛି ତୁମର ବିଯୋଜକ ଫଳନ କି ଗୋଟିଏ ବିଯୋଜକ ସତ୍ୟ ହେଲେ ଆମର ଏଠି ବିଯୋଜକ ଫଳନଟି ସତ୍ୟ ହେଉଛି। ତ ଆମର ଯେହେତୁ ଆମର ଏଠି ମଧ୍ୟ ସତ୍ୟ ଅଛି, ଡେଫିନେଟଲି ଆମର ସତ୍ୟ ହେବ। ଏଠି ମଧ୍ୟ ତୁମର ସତ୍ୟ ରହୁଛି, ଡେଫିନେଟଲି ଆମର ଏଠି ସତ୍ୟ ହେବ ନା? କାହିଁକିନା ବିଯୋଜକ ଫଳନ କେତେବେଳେ ସତ୍ୟ ହେବ? ଯେତେବେଳେ ଉଭୟଙ୍କ ମଧ୍ୟରୁ ଗୋଟିଏ ବିଯୋଜକ ଆମର ସତ୍ୟ ଥିବ, ଡେଫିନେଟଲି ଆମର ବିଯୋଜକ ଫଳନଟି ସତ୍ୟ ହେବ। ତ ସେଇ ଅର୍ଥରେ ଏଇଟା ଯେହେତୁ ଆମର ସତ୍ୟ ରହିଅଛି, ତ ପୁନରୁକ୍ତି ସୂତ୍ର ଆମେ କାହାକୁ କହିବା? ତ ପୁନରୁକ୍ତିକ ସୂତ୍ର ହେଉଛି ଯେତେବେଳେ ମୁଖ୍ୟ ସ୍ତମ୍ଭରେ ତୁମର ଏକ ରହେ, ଅର୍ଥାତ୍ ସତ୍ୟ ରହିବ, ତ ସେତେବେଳେ ତୁମମାନଙ୍କର କ'ଣ ହେବ ନା ଏହାକୁ ଆମେ କ'ଣ କହିବା? ପୁନରୁକ୍ତିକ ସୂତ୍ର ବୋଲି କହିଥାଉ। ଦେନ୍ ସେଇଭଳି ତୁମର ଆଉ ଗୋଟେ ପଏଣ୍ଟ କ'ଣ ରହୁଛି? ପୁନରୁକ୍ତିକ ସୂତ୍ର ସହିତ ତୁମର ଆଉ ଗୋଟେ ପଏଣ୍ଟ କହୁଛି ବିରୁଦ୍ଧ ସୂତ୍ର। ବିରୁଦ୍ଧ ସୂତ୍ର କ'ଣ କୁହାଯାଉଛି? କଣ୍ଟ୍ରାଡିକ୍ସନ୍। ତ ବିରୁଦ୍ଧ ସୂତ୍ର ମଧ୍ୟ ସେଇଭଳି। ତ ବିରୁଦ୍ଧ ସୂତ୍ର ମଧ୍ୟ ଆମେ ସେଇଭଳି ଗୋଟେ ଡାଇଗ୍ରାମ ନେଇଯିବା। ତ ଡାଇଗ୍ରାମ ଏଇଭଳି ପ୍ରୋସେସର ନେବା, ବୁଝିହେଉଛି ନାହିଁ? ତ ବିରୁଦ୍ଧ ସୂତ୍ର ଡାଇଗ୍ରାମ କିଭଳି ମାତ୍ରା ପ୍ରୟୋଗ କରିବା? ତ ଏଇଭଳି ପ୍ରୟୋଗ କରିବା ଯେ ତ ବିରୁଦ୍ଧ ସୂତ୍ର ତ କହିଛି କ'ଣ? ପ ଫୁଟକି ନୁହେଁ ପ, ଅର୍ଥାତ୍ ଆମେ ପ୍ରଥମେ ପ ନେବା, ଦେନ୍ ତା ଗୋଟିଏ ତର୍କ ବଚନ, ତାର ବିରୁଦ୍ଧ ତର୍କ ବଚନ ନେବା, ଦେନ୍ ତା ସହିତ କ'ଣ କରିବା? ପ ଫୁଟକି ବିରୁଦ୍ଧ ପ ଆମେ ପ୍ରୟୋଗ କରିବା। ତ ସେଇଭଳି ଆମର ଏଠି ଯଦି ଆମେ ନେବା 1 0 0 1, ଆଉ ଏଇଭଳି ମାତ୍ରାରେ ଗ୍ରହଣ କରିବା। ତ ସେଇ ଅର୍ଥରେ ଆମେ କ'ଣ ଜାଣିଲେ? ଏଠି ଆମେ ସଂଯୋଜକ ପ୍ରୟୋଗ କରିବା। ତ ବିରୁଦ୍ଧ ସୂତ୍ର କାହାକୁ କୁହାଯାଏ? ବିରୁଦ୍ଧ ସୂତ୍ର ହେଉଛି ଯଦି ସମତୁଲ୍ୟ ଫଳନରେ ବା ସତ୍ୟ ସାରଣୀରେ, ସମତୁଲ୍ୟ ଫଳନ ନୁହେଁ, ସତ୍ୟ ଫଳନରେ ମୂଲ୍ୟ ସର୍ବଦା ଶୂନ୍ୟ ରହେ, ଅର୍ଥାତ୍ ମୁଖ୍ୟ ସ୍ତମ୍ଭରେ ଶୂନ୍ୟ ବା ମିଥ୍ୟା ରହେ, ସେତେବେଳେ ଆମେ ତାକୁ କ'ଣ କହିବା? ବିରୁଦ୍ଧ ସୂତ୍ର ବୋଲି କହିବା। ଅର୍ଥାତ୍ ଏଇଟା ହେଉଛି ତୁମର ହେଉଛି ମୁଖ୍ୟ ସ୍ତମ୍ଭ। ଏ ମୁଖ୍ୟ ସ୍ତମ୍ଭରେ ପୂର୍ବରୁ ତୁମର ପୁନରୁକ୍ତିକ ସୂତ୍ର କହୁଥିଲେ, ସେଠି ତୁମର ମୁଖ୍ୟ ସ୍ତମ୍ଭରେ କ'ଣ ରହୁଥିଲା? ଏକ ରହୁଥିଲା ବା ସତ୍ୟ ରହୁଥିଲା। ତାକୁ ଆମେ କ'ଣ କହୁଥିଲେ? ପୁନରୁକ୍ତିକ ସୂତ୍ର। ଏଇଟା ବିରୁଦ୍ଧ ସୂତ୍ର କେତେବେଳେ କହିବା? ଆର ମୁଖ୍ୟ ସ୍ତମ୍ଭରେ ତୁମର ଶୂନ୍ୟ ରହିଲେ, ଅର୍ଥାତ୍ ମିଥ୍ୟା ରହିଲେ। ତ ମିଥ୍ୟା କେତେବେଳେ ହେବ? ତୁମର ସଂଯୋଜକ ଫଳନ ଏଠି ବାହାର କରତେ କହିଛି। ତ ସଂଯୋଜକ ଫଳନ ସୂତ୍ର କ'ଣ ରହୁଛି? ସଂଯୋଜକ ଫଳନ ହେଉଛି ଯେତେବେଳେ ତୁମର ଉଭୟ ତର୍କ ବଚନ, ସଂଯୋଜକ ଫଳନରେ ଉଭୟ ତର୍କ ବଚନ ତୁମର ସତ୍ୟ ହେଲେ ତୁମର ସଂଯୋଜକ ଫଳନଟି ସତ୍ୟ ହେବ। ଯେହେତୁ ତୁମର ଉଭୟ ତର୍କ ବଚନ ସତ୍ୟ ନାହିଁ, ତୁମେ ଡେଫିନେଟଲି ଅନ୍ୟ ସବୁ କ୍ଷେତ୍ରରେ କ'ଣ ହେଇଯିବ? ବା ଗୋଟିଏ ତର୍କ ବଚନ ମିଥ୍ୟା ହେଲେ ଏଠି କ'ଣ ହେଇଯିବ? ମିଥ୍ୟା ହେବ ସଂଯୋଜକ ଫଳନରେ। ତ ସେଇଭଳି ଆମର ଏଠି କ'ଣ ହେଉଛି ନା ମୁଖ୍ୟ ସ୍ତମ୍ଭରେ କ'ଣ ବାହାରୁଛି? ମିଥ୍ୟା ବାହାରୁଛି। ତ ସେଇ ଅର୍ଥରେ ଏହାକୁ ଆମେ କ'ଣ କହିବା? ବିରୁଦ୍ଧ ସୂତ୍ର କହିବା। କାହିଁକି ନା ଏହାର ମୁଖ୍ୟ ସ୍ତମ୍ଭରେ ଆମର ମିଥ୍ୟା ରହିଅଛି। ବୁଝିହେଉଛି କି ନାହିଁ? ଦେନ୍ ଏଇଟା ତୁମର ବିରୁଦ୍ଧ ଫଳନ ବା ବିରୁଦ୍ଧ ସୂତ୍ର ଥିଲା। ତ ନେକ୍ସଟ ସୂତ୍ର କ'ଣ ରହୁଛି? ଲାଷ୍ଟ ପଏଣ୍ଟ ତୁମର ରହୁଛି ଆପାତିକ ସୂତ୍ର। କ'ଣ ରହୁଛି? ଆପାତିକ ସୂତ୍ର। ତୁମର ପୁନରୁକ୍ତିକ ସୂତ୍ରରେ ମୁଁ କହିଲି ଯେ ତ ମୁଖ୍ୟ ସ୍ତମ୍ଭରେ ସତ୍ୟ ରହିଲେ ଏଇଟା ପୁନରୁକ୍ତିକ ସୂତ୍ର କହିବା, ଆଉ ବିରୁଦ୍ଧ ସୂତ୍ର କ'ଣ? ମୁଖ୍ୟ ସ୍ତମ୍ଭରେ ମିଥ୍ୟା ରହିଲେ ଏଇଟା ବିରୁଦ୍ଧ ସୂତ୍ର ବୋଲି କହିବା। କିନ୍ତୁ ଆପାତିକ ସୂତ୍ର ଭିନ୍ନ ପ୍ରକାରର। ସେ କହିବା ସତ୍ୟ ଫଳନରେ ଯଦି ମୁଖ୍ୟ ସ୍ତମ୍ଭରେ ବେଳେବେଳେ ସତ୍ୟ ବେଳେବେଳେ ମିଥ୍ୟା ରହିଥାଏ, ତେବେ ତାହାକୁ ଆମେ କ'ଣ କହିବା? ଆପାତିକ ସୂତ୍ର ବୋଲି କହିବା। ଆପାଦନ ଫଳନ କହିବ ନାହିଁ କିମ୍ବା ଆପାଦନ ସୂତ୍ର କହିବ ନାହିଁ, ଆପାତିକ ସୂତ୍ର ବୋଲି ତାକୁ ଆମେ କହିବା। ତ ଆପାତିକ ସୂତ୍ର ମଧ୍ୟ ସେଇଭଳି ଆମେ ଡାଇଗ୍ରାମକୁ ଟିକେ କାଟିଦେବା, ଟେବୁଲ କାଟିଦେବା। ଏଇ ଟେବୁଲଟିକୁ କାଟିଦେଇକି ଆମେ ସେଇଭଳି ବ୍ୟବହାର କରିବା। ତ କିଭଳି ଆମେ ବ୍ୟବହାର କରିବା? ତ ଆପାତିକ ସୂତ୍ରରେ ଆମର ରହୁଛି, ଆମେ କ'ଣ ନେବା ଏଠି? ପ ନେବା, ଦେନ୍ ତା ସହିତ ଫ ନେବା। ବେଳେବେଳେ ସତ୍ୟ ବେଳେବେଳେ ମିଥ୍ୟା, ମାନେ ଆମେ ଦୁଇଟି ତର୍କ ବଚନ ଆବଶ୍ୟକ କରୁଛେ। ଯେହେତୁ ପୂର୍ବରୁ ଯେଉଁ ଆମର ଯେହେତୁ ଆମର ରହିଥିଲା କ'ଣ ବିରୁଦ୍ଧ ବ୍ୟବହାର କରୁଥିଲେ, ପୂର୍ବରୁ ଆମେ ବିରୁଦ୍ଧ ବ୍ୟବହାର କରୁଥିଲେ ବୋଲି ସେଥି ଅର୍ଥାତ୍ ନାସ୍ତି ସୂଚକ ବ୍ୟବହାର କରୁଥିଲେ ବୋଲି ଆମେ ଗୋଟିଏ ତର୍କ ବଚନ ନେଉଥିଲେ, ଏଇଟା ଏକ ସୀମାନ୍ତ ମଧ୍ୟ କୁହାଯାଏ। ଆଉ ଏମାନଙ୍କୁ କ'ଣ କୁହାଯିବ ନା ଦୁଇ ସୀମାନ୍ତ କହିବା। ତ ଦୁଇ ସୀମାନ୍ତ ମାଧ୍ୟମରେ ଆମେ କ'ଣ କରିବା? ଏଠି ଆମେ ଯେକୌଣସି କ୍ଷେତ୍ରରେ ଲେଖିପାରିବା 1 1 1 0, ଏବଂ ଏହା ସହିତ ଏଠି 1 1 1 0 0 ଲେଖିବା ନାହିଁ, 1 1 ଯେତୋଟି ବି ନେଇପାରିବା, 0 ମଧ୍ୟ ଆମେ ଯେତୋଟିକୁ ନେଇପାରିବା। ଦେନ୍ ତା ସହିତ କ'ଣ କରିପାରିବା? ଏଠି ମଧ୍ୟ ଆମେ 1 0 1 0 ନେଇପାରିବା। ବୁଝିହେଉଛି କି ନାହିଁ? ଦେନ୍ ସେଇଭଳି କ୍ଷେତ୍ରରେ ଆମର ଏଠି କ'ଣ ମାଗିଛି? ତୁମର ଏଠି ମାଗିଛି ଯେ ବିରୁଦ୍ଧ ଫଳନର ନୁହେଁ, ତୁମର ଏଠି କ'ଣ ମାଗିଛି? ପ ଭି ଫ ମାଗିଛି, ଅର୍ଥାତ୍ ତୁମର ଏଠି ବିଯୋଜକ ମାଗିଛି। କ'ଣ ମାଗିଛି? ବିଯୋଜକ ମାଗିଛି। ଦେନ୍ ସେ ବିଯୋଜକ ଫଳନର ସୂତ୍ର କ'ଣ ଅଛି କି ଗୋଟିଏ ତର୍କ ବା ଗୋଟିଏ ବିଯୋଜକ ସତ୍ୟ ହେଲେ ବିଯୋଜକ ଫଳନଟି ସତ୍ୟ ହେବ। ଦେନ୍ ସେଇଭଳି ଆମର ଗୋଟିଏ ବିଯୋଜକ ସତ୍ୟ, ଏଟା ଦୁଇଟି ତ ସତ୍ୟ ଅଛି ନା, ଦେନ୍ ଗୋଟିଏ ବିଯୋଜକ ସତ୍ୟ ହେଲେ ମଧ୍ୟ ସତ୍ୟ ହେବ, ଦୁଇଟି ମଧ୍ୟ ହେଲେ ସତ୍ୟ ହେବ। ଦେନ୍ ଏଠି କ'ଣ ସତ୍ୟ ରହୁଛି? ଆଉ ଯେତେବେଳେ ବିଯୋଜକ ଦୁଇଟି ମିଥ୍ୟା ଥିବ, ଦୁଇଟି ତର୍କ ବଚନ ମିଥ୍ୟା ଥିବ, ଡେଫିନେଟଲି ଏଇଟା ମିଥ୍ୟା ହେବ। ଏଟା ମିଥ୍ୟା ହୋଇଛି କି ନାହିଁ? ଦେନ୍ ସେଇ କ୍ଷେତ୍ରରେ ଆମର ଏଠି ମଧ୍ୟ କ'ଣ ରହୁଛି ନା ତୁମର ମୁଖ୍ୟ ସ୍ତମ୍ଭରେ ବିଯୋଜକ ଫଳନରେ ମୁଖ୍ୟ ସ୍ତମ୍ଭରେ ଏଠି କ'ଣ ରହିଛି? ସତ୍ୟ ଏବଂ ମିଥ୍ୟା ଉଭୟ ଦୁଇଟି ଯାକ ରହିଅଛି। ଦେନ୍ ଏହାକୁ ଆମେ କ'ଣ କହିବା? ଆପାତିକ ସୂତ୍ର। କାହିଁକି ନା ତୁମର ଆପାତିକ ସୂତ୍ର ଆମେ କେତେବେଳେ କହୁଛେ? ସତ୍ୟ ଫଳନରେ ମୁଖ୍ୟ ସ୍ତମ୍ଭରେ ବେଳେବେଳେ ସତ୍ୟ ଏବଂ ବେଳେବେଳେ ମିଥ୍ୟା ଥିଲେ ତାହାକୁ ଆମେ ଆପାତିକ ସୂତ୍ର କହିବା, ଏବଂ ମୁଖ୍ୟ ସ୍ତମ୍ଭରେ ବେଳେବେଳେ ଆମର ସତ୍ୟ ବେଳେବେଳେ ମିଥ୍ୟା ଥିଲେ ତ ଆପାତିକ ସୂତ୍ର କହିଥାଉ ନା। କିନ୍ତୁ ତୁମର ଯେତେବେଳେ ବିରୁଦ୍ଧ ସୂତ୍ର କେତେବେଳେ ହେବ? ମୁଖ୍ୟ ସ୍ତମ୍ଭରେ ତୁମର କ'ଣ ରହିବ ନା ମୁଖ୍ୟ ସ୍ତମ୍ଭରେ ମିଥ୍ୟା ଥିଲେ ଅର୍ଥାତ୍ ଶୂନ୍ୟ ଥିଲେ ତୁମର ଏଠି କ'ଣ ରହିବ? ତାକୁ ଆମେ କ'ଣ କହିବା? ଆପାତିକ ସୂତ୍ର। ଆଉ ତୋର ପୁନରୁକ୍ତି ସୂତ୍ର କେତେବେଳେ ହେବ? ମୁଖ୍ୟ ସ୍ତମ୍ଭରେ ଯେତେବେଳେ ତୁମ ସତ୍ୟ ଥିବ, ତାହାକୁ ଆମେ କ'ଣ କହିବା? ପୁନରୁକ୍ତି ସୂତ୍ର କହିବା। ତ ଏଇଭଳି ମାତ୍ରାରେ ତୁମେ ବ୍ୟବହାର କରିପାରିବ। କିନ୍ତୁ ତୁମର ବିଯୋଜକ, ବୈକଳ୍ପିକ ଏବଂ ଆପାଦନ ଫଳନରେ ତୁମେ ସେତେବେଳେ କ'ଣ କରିବ ନା ଏଇ ପ୍ରୋସେସଟା ଗ୍ରହଣ କରିବ, 1 1 0 0 ଏବଂ 1 0 1 0, ଗୋଟିଏ ତର୍କ ବଚନ ଏବଂ ଦ୍ୱିତୀୟ ତର୍କ ବଚନ। ଏଇ ମାତ୍ରାରେ ତୁମେ କ'ଣ କରିପାରିବ ନା ତୁମ ସମତୁଲ୍ୟ ଫଳନ, ବିଯୋଜକ ଫଳନ, ବୈକଳ୍ପିକ ଫଳନ ଏବଂ ଆପାଦନ ଫଳନ ମଧ୍ୟ ତୁମେ ବାହାର କରିପାରିବ। ତ ତୁମର ଆଜିର କ୍ଲାସ୍ ଯେଉଁ ରହୁଛି ପ୍ରତୀକାତ୍ମକ ତର୍କଶାସ୍ତ୍ରରେ କିଭଳି ସତ୍ୟ ସାରଣୀ ଏବଂ ସତ୍ୟ ସାରଣୀ ଏବଂ ସତ୍ୟ ଫଳନ ମାଧ୍ୟମରେ ତୁମେ କିଭଳି ତୁମର ଟେବୁଲ ମାଧ୍ୟମରେ ବାହାରୁଛି ଏବଂ ସେମାନଙ୍କର ମଧ୍ୟ କ'ଣ ବାହାରିଲା, ଟେବୁଲ ମାଧ୍ୟମରେ ମେଟ୍ରିକ୍ସ ସଂଖ୍ୟା ମଧ୍ୟ ବାହାରି ପାରୁଛି ଏବଂ ତା ସହିତ କ'ଣ ହେଲା, ସତ୍ୟ ସାରଣୀ ସାହାଯ୍ୟରେ ଯୁକ୍ତିମାନଙ୍କର ବୈଧତା ମଧ୍ୟ ହେଇପାରୁଛି। ତୁମର ଗୋଟିଏ ପଏଣ୍ଟ ତୁମର ପୁନରୁକ୍ତି ମାଧ୍ୟମରେ, ଦ୍ୱିତୀୟ ତୁମର ବିରୁଦ୍ଧ ମାଧ୍ୟମରେ, ତୃତୀୟ ତୁମର କ'ଣ ହେଉଛି ଆପାତିକ ମାଧ୍ୟମରେ। ତ ଏଇଭଳି ମାତ୍ରାରେ ତୁମର କ'ଣ ହେଉଛି ନା ସତ୍ୟ ସାରଣୀ ସତ୍ୟ ଫଳନ ତୁମର କମ୍ପ୍ଲିଟ୍ ହେଉଛି। ତ ନେକ୍ସଟ କ୍ଲାସ୍ ତୁମର କ'ଣ କରାଯିବ ନା ଏଇମାନଙ୍କ ମାଧ୍ୟମରେ କିଭଳି ଆମେ କ୍ୱେଶ୍ଚନ୍ ପ୍ରୟୋଗ କରି କିଭଳି ଆମେ କିଭଳି ସତ୍ୟ ସାରଣୀ କମ୍ପ୍ଲିଟ୍ କରିପାରିବା। ଅର୍ଥାତ୍ ଏଇ କ୍ୱେଶ୍ଚନ୍ ମାଧ୍ୟମରେ ବା ଏଇ ସୂତ୍ର ମାଧ୍ୟମରେ ଆମେ କ'ଣ କରିବା ନା ଯେଉଁଗୁଡ଼ିକ ଆମର କ୍ୱେଶ୍ଚନ୍ ଗୁଡ଼ିକ ରହିଅଛି, ସେ କ୍ୱେଶ୍ଚନ୍ ଗୁଡ଼ିକର ଆମେ କ'ଣ ସତ୍ୟ ସାରଣୀ କମ୍ପ୍ଲିଟ୍ ବା ସତ୍ୟ ସାରଣୀ ଗଠିତ କରିପାରିବା। ଅର୍ଥାତ୍ ତ ସେଇ ଅର୍ଥରେ ଆମେ ଯେଉଁ ଅର୍ଥାତ୍ ଆମର କ'ଣ କହିବାକୁ ଗଲେ ଆପାଦନ ଫଳନ, ବିଯୋଜକ ଫଳନ ଏଇମାନଙ୍କର ଯେଉଁ ରହୁଛି ତୁମ ସୂତ୍ର ମାଧ୍ୟମରେ ତାଙ୍କ ସହିତ କ'ଣ ରହୁଛି ମେଟ୍ରିକ୍ସ ସଂଖ୍ୟା, ଏଇମାନଙ୍କ ମାଧ୍ୟମରେ ଆମେ କ'ଣ କରିପାରିବା ନା ସତ୍ୟ ସାରଣୀ ଗଠନ କରିପାରିବା। ତ ସେଇ ଅର୍ଥରେ ଆଜିର କ୍ଲାସ୍ ତୁମମାନଙ୍କର କ'ଣ ଥିଲା? ଆପାଦନ ଫଳନ ଥିଲା, ଦେନ୍ ତା ସହିତ ସମତୁଲ୍ୟ ଫଳନ ମଧ୍ୟ ରହିଥିଲା ଏବଂ କ'ଣ ରହୁଛି ନା ସତ୍ୟ ସାରଣୀ ମାଧ୍ୟମରେ ଯୁକ୍ତିମାନଙ୍କର ଆମର ବୈଧତା ମଧ୍ୟ ନିର୍ଣ୍ଣୟ ଥିଲା। ଦେନ୍ ଆଜିର କ୍ଲାସ୍ ଯଦି ତୁମେମାନେ ବୁଝିପାରୁଥିବ ଏବଂ ଯଦି କିଛି ତଥ୍ୟ ଗ୍ରହଣ କରିପାରୁଥିବ ଏବଂ ତ ଲଜିକର କନସେପ୍ଟ ଯଦି ଏଇ କ୍ଲାସ୍ ମାଧ୍ୟମରେ ବୁଝି କ୍ଲିୟର ହେଇପାରୁଥିବ, ତ କ'ଣ କରିବ, ଲାଇକ୍ କରିବ ଏବଂ ସାଙ୍ଗରେ ମଧ୍ୟ ସେୟାର କରିବ, ସାଥିରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବ।